ତୋର ପ୍ରତିବିମ୍ବକୁ ପ୍ରକାଶ କର କିଏ ତୁହି? ହଁ, ପ୍ରତିବିମ୍ବ, ପ୍ରତିବିମ୍ବ। ହଁ, କାହିଁକି ତାହେଲେ ଏଇଠି ପଦାର୍ପଣ ପାଇଁ, କୃତକର୍ମର ବିଶ୍ଳେଷଣ ପାଇଁ।
ତାହେଲେ ମୁକ୍ତ କଣ୍ଠେ ପ୍ରକାଶ କର।
ହଁ, କଂସ।
ସର୍ବଶକ୍ତିମାନ ଦିଗ୍ବିଜୟୀ ବଳଶାଳୀ ମହାରାଜ କଂସ ଅଟ ମହାକାଳ। ଶତ୍ରୁ ଆସିଛି ମୋରି ପାଖକୁ, ନିଜ ହସ୍ତେ କରିବି ନିଧନ। ଅଟେ ମୁହିଁ ମହାକାଳ।
ପୁଣି ଅନ୍ଧକାର ଘରେ ନିକ୍ଷେପି ଏଗୁলো ଠିକ କରିଛ?
କୁହ, ଯେତେ ପାରୁଛ କୁହ। ବଚାଅ।
କଂସ ନାମ ଶୁଣିଲେ କହୁଛନ୍ତି କାହିଁକି?
ତାହେଲେ ଶୁଣ, ତାକୁ ମୁଁ ନିକ୍ଷେପ କରିଛି ଅନ୍ଧକାର କୋଠରୀ ମଧ୍ୟରେ। ହଁ, ହେଉଛି ମୋର ଚିରଶତ୍ରୁ। କ୍ରୋଧାନ୍ୱିତ ଉଗ୍ରସେନକୁ ନୀରବରେ ଜଗି ରାଜପାଟ। ମହାରାଜ, ଏ କଣ ଦେଖୁଛି ମୁହିଁ ଅଶୁଭ ସଂକେତ ମାର।
ଆଜି କାଣା କାଣା ପ୍ରୋଗ୍ରାମ ରହିଛେ କାଣା?
ତ୍ରିପୁରା ବିଜୟୀ ମହାରାଜ କଂସ ଆଜି ଦିଗ୍ବିଜୟରେ ଯାଇଥିଲା ଉଚ୍ଚ ବାଳିକା ହାଇସ୍କୁଲ। ସେଇଠି ପାଠପଢ଼ା କେମିତି ଭାବରେ ଚାଲିଛି, ପିଲାମାନଙ୍କର ଶିକ୍ଷୟିତ୍ରୀମାନେ କେମିତି ଭାବରେ ପାଠ ପଢ଼ାଉଛନ୍ତି ତାହା ନିରୀକ୍ଷଣ କରିବା ପାଇଁ। ସୁନ୍ଦର ଭାବରେ ସେଇଠି ପାଠପଢ଼ା ଚାଲିଛି, ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପାଠ ପଢୁଛନ୍ତି। ତାପରେ ଆସିଥିଲି ମୁହିଁ ଅନ୍ଧମୁଖ ବଧିର ସ୍କୁଲକୁ। ଅନ୍ଧମୁଖ ବଧିର ସ୍କୁଲରେ କୋଟି କୋଟି ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପାଠ ପଢୁଛନ୍ତି, ତାଙ୍କ ଖାଇବା ପିଇବାରେ ଠିକ ଧ୍ୟାନ ଦେଉଛନ୍ତି ନା ନାହିଁ ବୋଲି ମୁଁ ନିରୀକ୍ଷଣ କରିବା ପାଇଁ ଆସିଥିଲି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ ଅଛି ନା ନାହିଁ ସେଥିପ୍ରତି ମଧ୍ୟ ମୁଁ ଦୃଷ୍ଟି ରଖିଲି। ସେମାନେ ଅଭିଯୋଗ କଲେ, ସପ୍ତାହରେ ଗୋଟିଏ ଦିନ ଯଦି ଡାକ୍ତର ଆସନ୍ତେ, ପିଲାମାନଙ୍କୁ ଯଦି ପରୀକ୍ଷା କରନ୍ତେ, ବହୁତ ସୁନ୍ଦର ହୁଅନ୍ତା। ସେଇଠି ପ୍ରତିଶ୍ରୁତି ଦେଇ ଆସିଛି, ଆଜିଠାରୁ ଗୋଟିଏ ସପ୍ତାହରେ ପ୍ରତ୍ୟେକ ସପ୍ତାହରେ ଆସିବେ ଜଣେ ଲେଖାଏଁ ଡାକ୍ତର ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ତାପରେ ଆସିଲି ମୁହିଁ ରାଜ ଦରବାର। ରାଜ ଦରବାରରେ ଦେଖିଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ। ଅଦ୍ଭୁତ ସ୍ୱପ୍ନ ହେଲା, ଗୋଟିଏ କଳିଆ ଶିଶୁ, ବର୍ଣ୍ଣ ତାର ଶ୍ୟାମଳ ବର୍ଣ୍ଣ, ମୁଣ୍ଡରେ ଅଛି ମୟୂର ଚନ୍ଦ୍ରିକା, ହାତରେ ଧରିଛି ମଇଁଷି, ପ୍ରହାର ପରେ ପ୍ରହାର କରୁଛି ମତେ। ପଦା ପ୍ରହାର, କଷାଘାତ, ପଦାଘାତ। ଶେଷରେ ମୋରି ହୃଦୟ ଉପରେ ଛିଡ଼ା ହୋଇ ବିଦାରଣ କରିଛି ଏଇ ବିଶାଳ ହୃଦୟକୁ। ଚକିତ ହୋଇଯାଇଛି ମହାରାଜା କଂସ, ଭ୍ରମିତ ହୋଇଯାଇଛି ମହାରାଜା କଂସ। କେତେବେଳେ ଆସିବ ସେଇ ସୁବର୍ଣ୍ଣ ସୁଯୋଗ କୃଷ୍ଣ ବଳରାମଙ୍କୁ କରିବ ନିଧନ, ତାପରେ ନିଷ୍କଣ୍ଟକ ରାଜଭୋଗ କରିବି ଏଇ ଧରାଧାମେ।
ମହାରାଜ, ଆପଣଙ୍କ ରାଜ ଦରବାରରେ ଆସିছে କି ଏଇଥିରେ କାଣା କାଣା ହେଲା ଟିକେ କହୁନ୍।
ଆଜି ରାଜ ଦରବାର ରାଜ ଅତିଥି ଭାବରେ ଆସିଥିଲେ ଅତିରିକ୍ତ ମହାସଚିବ, ସଂସ୍କୃତି ବିଭାଗର ମହାସଚିବ, ଉତ୍ତରାଞ୍ଚଳ RDC। ଏମାନଙ୍କୁ ମୁଁ ନିର୍ଦ୍ଦେଶ ଦେଲି, ଏଇ ମଥୁରା ନଗରୀ ପାଇଁ କଳାକାରମାନଙ୍କ ପାଇଁ କଣ କରିଛ? ସେ କଳାକାରମାନଙ୍କୁ ଭତ୍ତା ଦେଉଛୁ ବୋଲି ସେ ଉପସ୍ଥାପନା କଲେ। ତା ସହିତ ସୁନ୍ଦର ଗୋଟିଏ ଗୀତ ସେ ନିଜେ ଗାଇଛନ୍ତି, ତାହା ଏଇଠି ଉନ୍ମୋଚନ ମଧ୍ୟ ହେଲା। ଅତି ସୁନ୍ଦର ଭାବରେ ସେଇ ଗୀତର ନୃତ୍ୟ ଗୀତ ପ୍ରଦର୍ଶିତ ମଧ୍ୟ କଲେ। ତାଙ୍କୁ ମୁହିଁ ହୀରା ନୀଳ ଅନେକ ସ୍ୱର୍ଣ୍ଣ ମୁଦ୍ରା ଦେଇ ପୁରସ୍କୃତ କରି ପଠାଇ ଦେଇଛି ସେଇ କଳିଙ୍ଗ ରାଜ୍ୟକୁ।
ମହାରାଜ, ମଥୁରାରେ କୃଷ୍ଣ ବଳରାମ ପହଞ୍ଚି ଗଲେଣି, ଆପଣ ଭୟଭୀତ କି?
ଭୟଭୀତ ନୁହେଁ, ସତର୍କ ଅଛି। ତ୍ରିପୁର ବିଜୟୀ ମହାରାଜା କଂସ ମଥୁରାରେ ଅଛନ୍ତି। କୃଷ୍ଣ ବଳରାମ ଚତୁରଙ୍ଗ ସୈନ୍ୟକୁ ମୁତୟନ କରିଛି ଏଇ ମଥୁରାର ଚତୁଃପାର୍ଶ୍ୱରେ। ଆସନ୍ତାକାଲି ଘଟିବ ସେମାନଙ୍କର ଜୀବନ ନାଟିକାର ଅନ୍ତିମ ଦୃଶ୍ୟ।
ଆଜି ଦେଖିବାକୁ ମିଳିଛି କୃଷ୍ଣ ବଳରାମଙ୍କୁ ଘରେ ଘରେ ପୂଜା କରୁଛନ୍ତି ମଥୁରାରେ। ଆପଣଙ୍କ ରାଜତ୍ୱ ଖତମ ହେବାକୁ ଲାଗୁଛି କି?
ନା, ପ୍ରଜାମାନେ ଭଣଜା ଯୁଗଳଙ୍କୁ ସୁନ୍ଦର ଭାବରେ ସମ୍ମାନ ଦେଉଛନ୍ତି ଏଇ ଧନୁଯଜ୍ଞ ପାଖକୁ ଆସିବା ପାଇଁ। ଏଇଠି ଆସିଲେ ସେମାନଙ୍କର ଅନ୍ତିମ ଯାତ୍ରା ଶେଷ ହୋଇଯିବ।
ଛାୟା କଂସ ହେବ କି?